୮ ଘଣ୍ଟା ହେଲା ଥାନାରେ ପଡ଼ିରହିଛି ଶବ। ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ମୃତଦେହକୁ ଜଗି ବସିଛନ୍ତି ସ୍ତ୍ରୀ ଓ ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁରେ। ସୂଚନା ଅନୁସାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରମୋଦ ବାଗଙ୍କର ମୃତ୍ୟୁ ହୋଇଥିଲା। ପାରିବାରିକ କଳହ ଯୋଗୁଁ ମୃତଦେହକୁ ଗ୍ରହଣ କରୁନାହାନ୍ତି ପରିବାର ଲୋକେ। ସ୍ତ୍ରୀ ଓ ପୁଅ ଗାଁକୁ ମୃତଦେହ ଆଣିଥିଲେ ମଧ୍ୟ ଶେଷକୃତ୍ୟ ପାଇଁ ପରିବାର ଲୋକେ କୌଣସି ସହଯୋଗ କରିନଥିଲେ। ଫଳରେ ନ୍ୟାୟ ଦାବିରେ ମୃତଦେହକୁ ଧରି ଥାନା ପରିସରରେ ଜଗି ରହିଛନ୍ତି ସ୍ତ୍ରୀ ଓ ପୁଅ। ପୋଲିସ ପରିବାର ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଦିଲ୍ଲୀପ ସାହୁ।
ମହାପ୍ରାଣ ଗାଡ଼ିରେ ଏବେ ଅଛି ଶବ, ଆଉ ଏ ଶବ ଏବେ ବିନିକା ଥାନାରେ ପଡ଼ି ରହିଛି। କାହିଁକି ନା ଏଇ ଶବକୁ ପରିବାର ଲୋକେ ଗ୍ରହଣ କରୁନାହାନ୍ତି। ଆଜ୍ଞା, କାଁ ହେଲା ଯେ ଆପଣଙ୍କ ସ୍ୱାମୀ କେ ନା ନେବା?
ତାକେ ଆଗରୁ ତାକେ ପିଟି ମାରିକିରି ତାକେ ଖେଦି ଦଉଥିଲେ। ସେ ଘରେ ରହେ, ମୁଇଁ ସେ କହିଲା ଯେ ମୁଇଁ ତ ମା ଛୁଆ ମୋର ମୁଇଁ ବୁସୁଛେ, ମୁଇଁ ଘରେ ଅଛେ, ତୁମର କମାନି ତମେ ନି ଦେବାର ଖାଇକେ କହିଲା। ବୋଲେ ତାକେ ତୁଇ ମରିଯା, ଆମେ ତତେ ଖେତ ବାଡି ଆମେ ତତେ ଭାଗ ଦଉନି, ଜମି ବାଡି ଦଉନି ବୋଲି ତାକେ ସବୁବେଳେ ରାଗ କଲେ, ପିଟିଲେ, ମାରିଲେ। ବଡପଦର ନେଲି। ବଡପଦର କେ ନେଲୁ ବୋଲେ ତାର ବବା ବଡି ଘର ନେଲୁ ବୋଲେ ଏନୁ ଡ୍ରାଇଭର ଗଲେ ଯେ ଖୁଲ କବାଟ ଆଉ ଆନିଛୁ ବୋଇଲେ, ଆନିଛୁ ତୁମର ପୁଅକେ ବୋଇଲେ ଗଲେ ମୁଁ ମରି ଯାଇଛେ ବୋଲି କହିଲେ। ବୋଲେ ସେ ତାର ବହେନ ଜୁଡ଼କ ଆଉ ତାର ବଡି ବାହାରିକିରି ଆମେ ଜାନୁନି ହେଟା କିଏ ଯେ, ଆମେ ଜାନୁନି, ଭାଗ ଆମେ ତାର କଥା ଆମେ ଚିହ୍ନିନି ଜାନିନି, ସେଟା ତାର ହଲୁ ଜାନବା ବୋଇଲା ତାର ଭାଇ।
ବୋଲେ ସେମାନେ ନା ଗ୍ରହଣ ନା କଲେ?
ସେମାନେ ଗ୍ରହଣ ନାଇଁ କଲେ, ଖେଦି ଦେଲେ। ଗଲେ ବେଲେ ସେ କବାଟ ନାଇଁ ଖୋଲିଲା, ଆଉ ମୁଇଁ କବାଟ ନାଇଁ ଖୋଲିଲା, ସେ ଡ୍ରାଇଭର କେ ଧମାକି ମାରଲା ବୋଲେ ଡ୍ରାଇଭର ପଲେଇ ଆସେ।
ତ କେନ୍ କେ ଏଇଟା ଆନିଛ?
ବିନିକା ଥାନା କେ। ତାକେ ଯେନ୍ଟା କରବେ କରୁନ୍, ଗାଁ ଲୋକେ ଯଦି ନାଇଁ ଶୁନଲେ ଇନେ ମୋର ପୁଅ ଯେନ୍ଟା ହବା ଧରିକିରି ଯେନ୍ଟା ହବା ତାକେ ସତ୍କାର କର, ମତେ ଗାଁ ନିକେ ମତେ ଯେନ୍ତା ହେଲେ ନେଇକିରି ବାପସ କରବେ ତାର ଘରକେ।
ଦାଦାକେ ତାଙ୍କର ଭାଇ ଯିଏ କିଏ ଅଛନ୍ ତାଙ୍କର ବି ଘରକେ ଗଲୁ, ସେ ବି କହିଲେ ନାଇଁ ନାଇଁ ଆମେ ବି ନାଇଁ ଛୁଁ, ଆମକୁ ତମେ ଡିଷ୍ଟର୍ବ ନା କର, ଯାଅ ଯାଅ ପଲ ପଲ ବୋଲିକିରି କହିଲେ। ସେନୁ ଗାଁର ଯିଏ ସରପଞ୍ଚ ଯିଏ ଅଛନ୍ ତାଙ୍କର ନିକେ ଗଲା ଗଲୁ, ସେମାନେ ବି ବୋଇଲେ କି ନାଇଁ ଆମେ ତାକୁ ତ 2 ବରଷ 2.5 ବରଷ ହେଲା ତାକୁ ଆମେ ବାହାର କରିଦେଇଛୁ, ଆଉ ତାକୁ ଆମେ ଇ ଭିତରେ ଆମେ ଏଲାଉ ନାଇଁ କରୁ ବୋଇଲେ।
କେତେବେଳେ ଶବ ସତ୍କାର ହବ ଏବଂ ପରିବାର ଲୋକେ କେମିତି ଗ୍ରହଣ କରିବେ କି ନାହିଁ ବୋଲି ସେମାନେ ଚିନ୍ତାରେ ପଡ଼ିଯାଉଛନ୍ତି। ତୁରନ୍ତ ଶବ ସତ୍କାର କରିବା ପାଇଁ ତାଙ୍କ ସ୍ତ୍ରୀ ଆକୁଳ ନିବେଦନ କରୁଛନ୍ତି। ବିନିକା ଥାନାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।